ମାଟି ମାର ସୁରକ୍ଷା ପାଇଁ ଶତ୍ରୁଙ୍କ ଗୁଳି ଆଗରେ ଛାତି ପତାଇ ଶହୀଦ ହୋଇଥିବା ଯବାନଙ୍କ କଥା ମନେ ପଡ଼ିଲେ ଆମ ଲୋମମୂଳ ଟାଙ୍କୁରି ଉଠେ। ଶହୀଦ ଯବାନଙ୍କୁ ଆମେ ଊଣା ଅଧିକେ ସମସ୍ତେ ମନେ ରଖନ୍ତି। ଶହୀଦଙ୍କ ପ୍ରତିମୂର୍ତ୍ତି ଦେଖିଲେ ନମସ୍କାର କରିବାକୁ ହାତ ଆପେ ଆପେ ଉଠିଯାଏ। କିନ୍ତୁ ଇଏ ଏମିତି ଜଣେ ଦେଶପ୍ରେମୀ ଆଉ ଶହୀଦ ଯବାନଙ୍କ ଦିୱାନା, ଯାହାଙ୍କ କଥା ଶୁଣିଲେ ଆପଣ ବାଃ ନ କହି ରହିପାରିବେନି। ସେଦିନ ଶହୀଦ ପରିବାରର ଦୁଇପଦ କଥା ଏ ବ୍ୟକ୍ତିଙ୍କ ମନକୁ ବହୁତ ଆନ୍ଦୋଳିତ କରିଥିଲା। ଶେଷରେ ପାଲଟିଗଲେ ଭିନ୍ନ ଜଣେ ଦେଶଭକ୍ତ, ଯାହାଙ୍କର ଜୀବନର ଲକ୍ଷ୍ୟ କଥା ଶୁଣିଲେ ଆପଣ ବି ସାଲ୍ୟୁଟ୍ ମାରିବାକୁ ପଛେଇବେନି। ଦେଶକୁ ଆହୁରି ଭଲ ଭାବରେ ଚିହ୍ନିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ବାର୍ତ୍ତାଟିଏ ଦେବ ନିଶ୍ଚୟ। ପ୍ରଥମ ବିଶ୍ୱଯୁଦ୍ଧରୁ ଯେଉଁମାନେ ଶେଷ ବୁନ୍ଦା ରକ୍ତ ଦେଇ ଭାରତ ମାତାର ବୀର ଶହୀଦ ପୁଅ ବୋଲାଇଛନ୍ତି, ସେମାନଙ୍କର ସ୍ମୃତି ସବୁକୁ ସାଇତି ରଖିଛନ୍ତି ଏଇ ଜିତେନ୍ଦ୍ର ସିଂ। ପେଶାରେ ଜଣେ ସିକ୍ୟୁରିଟି ଗାର୍ଡ, କିନ୍ତୁ ନିଶା ତାଙ୍କର ଭାରତର ପ୍ରତିଟି ଶହୀଦ ଯବାନଙ୍କ ଶେଷ ସନ୍ତକକୁ ସାଇତି ରଖିବା। ଶୁଣି ଆଶ୍ଚର୍ଯ୍ୟ ହେବେ, ପ୍ରଥମ ବିଶ୍ୱଯୁଦ୍ଧ 1914ରୁ ଆଜି ଯାଏଁ 2,07,000 ଶହୀଦ ଯବାନଙ୍କର ତଥ୍ୟ ଜିତେନ୍ଦ୍ରଙ୍କ ପାଖରେ ରହିଛି। ସେମାନଙ୍କ ମଧ୍ୟରୁ 18,365 ଶହୀଦ ଯବାନଙ୍କ ଫଟୋ ଆଉ ଶେଷ ସନ୍ତକ ତାଙ୍କ ପାଖରେ ଅଛି। ଏମିତିକି ପାଖାପାଖି 10,000 ଶହୀଦ ପରିବାର ସହ ସେ ସମ୍ପର୍କରେ ଅଛନ୍ତି ଆଉ ଶହୀଦ ଯବାନଙ୍କ ବାପା ମାଙ୍କ ପାଦଧୂଳିକୁ ବି ସାଇତି ରଖିଛନ୍ତି। ଜିତେନ୍ଦ୍ର କୁହନ୍ତି, ପ୍ରଥମ ବିଶ୍ୱଯୁଦ୍ଧ ପରଠୁ ଦେଶ ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ମୁଁ ସେମାନଙ୍କ ପରିବାରକୁ କୃତଜ୍ଞତା ପତ୍ର ଲେଖିଛି ଏବଂ ସମସ୍ତ ଚିଠି ଓ ଚିତ୍ର ସଂଗ୍ରହ କରିଛି। ମୋ ପାଖରେ ସେମାନଙ୍କ ପ୍ରତିମୂର୍ତ୍ତି ବି ଅଛି ଏବଂ ଶହୀଦ ସମ୍ମାନ ଦେବା ପାଇଁ ମୋ ଘରକୁ ଏକ ଛୋଟ ସଂଗ୍ରହାଳୟରେ ପରିଣତ କରିଛି ବୋଲି ଜିତେନ୍ଦ୍ର ଗର୍ବରେ କୁହନ୍ତି। ସେ ଏକ ଖବରକାଗଜ ପ୍ରବନ୍ଧ ଦ୍ୱାରା ଅନୁପ୍ରାଣିତ ହେଉଥିଲେ, ଯେଉଁଠାରେ ଶହୀଦଙ୍କ ପରିବାର କହିଥିଲେ, ପୁଅ ଯାଇଛି ତ କ'ଣ ହେଲା, ଦେଶ ତ ଠିକ୍ରେ ଅଛି ନା। ବାସ୍, ଏହି କଥା ପଦକ ଜିତେନ୍ଦ୍ରଙ୍କ ମନ ବଦଳାଇ ଦେଇଥିଲା। ଆଉ ସେଇ ବୀରପୁତ୍ରଙ୍କ ତ୍ୟାଗ ଆଉ ବଳିଦାନକୁ କେମିତି ଭାବରେ ଦେଶର ଉତ୍ତର ପିଢ଼ି ମନେ ରଖିବେ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ସେବେଠାରୁ ସଚ୍ଚା ଦେଶପ୍ରେମୀ ହୋଇ ଶହୀଦ ଯବାନମାନଙ୍କର ତଥ୍ୟ, ଚିତ୍ର ଏବଂ ଅନ୍ୟାନ୍ୟ ବିବରଣୀ ସଂଗ୍ରହ କରିବା ସେ ଆରମ୍ଭ କରିଦେଇଥିଲେ। Bureau report, Odisha Reporter.